ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଫୋନ ପେ ୟୁଜ୍ କରୁଛନ୍ତି, ସେ ଫୋନ ପରେ ଆପଣଙ୍କୁ ଏବେ ଗୋଟେ ଫିଚର ଆସିଛି ୟୁପିଆଇ ସର୍କଲ। ତ ସେ ୟୁପିଆଇ ସର୍କଲ କ'ଣ, କେମିତି କ'ଣ କାମ କରୁଛି ଏବଂ ତାର ବେନିଫିଟ କ'ଣ, ତାକୁ ଆପଣମାନେ କିପରି ଭାବରେ ବ୍ୟବହାର କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଫାଷ୍ଟ ଆମେମାନେ ଏଠି ଦେଖିଥିବା ୟୁପିଆଇ ସର୍କଲ କ'ଣ। ତ ଯଦି ଆପଣମାନେ ଫୋନ ପେ ଏଠି ଓପନ କରୁଛନ୍ତି, ଓପନ କଲା ପରେ ଯଦି ଆପଣମାନେ ଏଠି ତଳକୁ ଅଛନ୍ତି, ଆପଣମାନେ ଏଠି ଗୋଟେ ଦେଖିପାରୁଥିବେ, ଗୋଟେ ଅଛି ୟୁପିଆଇ ସର୍କଲ ଗୋଟେ ଅଛି, ଯୋଉଠି ଅଛି ମ୍ୟାନେଜ ପେମେଣ୍ଟ ଅଛି। ତା ତଳେ ଆପଣମାନଙ୍କୁ ଏଠି ମିଳିବ ୟୁପିଆଇ ସର୍କଲ। ଯଦି ଆପଣମାନେ ସେ ୟୁପିଆଇ ସର୍କଲ ଉପରେ ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଆସିବ ମାଇ ୟୁପିଆଇ ସର୍କଲ। ତଳେ ଆସିଯିବ ଆପଣ ସେକେଣ୍ଡାରୀ କଣ୍ଟାକ୍ଟ ଆସିଯିବ, ଆଉ ଗୋଟେ ଆସିବ ପ୍ରାଇମେରୀ କଣ୍ଟାକ୍ଟ। ତ ୟୁପିଆଇ ସର୍କଲ ମାଧ୍ୟମରେ ଆପଣମାନେ ଗୋଟେ ଆକାଉଣ୍ଟକୁ ଆପଣମାନେ ପାଞ୍ଚ ଜଣ ୟୁଜ୍ କରିପାରିବେ। ଯଦି ମାନି ନିଅନ୍ତୁ ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି କିମ୍ବା ଯଦି କାହାର ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ ଅଛି, ସେମାନେ କେତେବେଳେ ଯଦି ମାର୍କେଟ ଯାଉଛନ୍ତି କିମ୍ବା କେତେବେଳେ କାହାକୁ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଆକାଉଣ୍ଟ ଯଦି ବାଲାନ୍ସ ନାହିଁ, ସେମାନେ ଯଦି ଏଠି ଆପଣମାନେ ୟୁପିଆଇ ସର୍କଲ ଯଦି ତାଙ୍କୁ ଆଡ୍ କରିଥିବେ, ସିଏ ଆପଣଙ୍କୁ ରିକ୍ୱେଷ୍ଟ କରି ଆପଣ ତାଙ୍କ ବିହାଫରେ ପେମେଣ୍ଟ କରିପାରିବେ। ତ ସେଠି ପେମେଣ୍ଟ ଅପସନ ଯେତେବେଳେ ସେ କ୍ଲିକ୍ କରିବେ, ପେମେଣ୍ଟ ଅପସନ ତଳେ ତାଙ୍କୁ ଏଠି ଗୋଟେ ମିଳିବ, ଗୋଟେ ଅଛି ୟୁପିଆଇ ସର୍କଲରେ ଗୋଟେ ଅଛି। ସେ ଯାହାକୁ ଏଠି ୟୁପିଆଇ ସର୍କଲରେ ଆଡ୍ କରିଥିବେ, ତାଙ୍କୁ ଏଠି ସେ ଗୋଟେ ରିକ୍ୱେଷ୍ଟ ପଠେଇ ପାରିବେ, ଯାହାଦ୍ୱାରା କି ରିକ୍ୱେଷ୍ଟ ଯାହାକୁ ଯିବ, ଯିଏକି ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଥିବେ, ସେ ଯଦି ସେ ପେମେଣ୍ଟକୁ ଆପ୍ରୁଭ କରିଦେବେ, ତାହେଲେ ସେଠି ତାଙ୍କର ଏଠି ସକ୍ସେସଫୁଲ ପେମେଣ୍ଟ ହେଇଯିବ। ଦେଖନ୍ତୁ ଏଠି କେମିତି କ'ଣ କାମ କରୁଛି। ମାନି ନିଅନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର ଏଠି ଆପଣ ତାଙ୍କୁ ଏଠି ୟୁପିଆଇ ସର୍କଲରେ ଆଡ୍ କରିଛନ୍ତି। ସିଏ ଏଠି କ'ଣ କଲେ, କୌଣସି ଜାଗାକୁ ଯାଉଛନ୍ତି ସାମାନ କିଣିବା ପାଇଁ, ସେଠି କ'ଣ କଲେ, ତାଙ୍କର ଯୋଉ ସ୍କାନର ଅଛି ଏଠି ସ୍କାନ କଲେ। ସ୍କାନ କଲା ପରେ ଏଠି ସେ ଯୋଉ ପେମେଣ୍ଟ ଅପସନ ଆସିବ, ପେମେଣ୍ଟ ଅପସନରେ ସେ ଯାହାକୁ ପ୍ରାଇମେରୀ କଣ୍ଟାକ୍ଟ ଏଠି ଥିବେ, ତାଙ୍କୁ ଏଠି ସେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେ ପ୍ରାଇମେରୀ ଏଠି ଥିବ, ତାଙ୍କ ପାଖକୁ ଗୋଟେ ରିକ୍ୱେଷ୍ଟ ଯିବ। ରିକ୍ୱେଷ୍ଟ ଗଲା ପରେ ସେଠି ଯେତେବେଳେ ସେ ପେମେଣ୍ଟକୁ ଆକ୍ସେପ୍ଟ କରିଦେବେ, ଏଠି ଫଟାଫଟ ପେମେଣ୍ଟ ହେଇଯିବ। ତ ଏଇ ଥ୍ରୋରେ ଆପଣମାନେ ଆପଣଙ୍କ ପରିବାର ହଉ କିମ୍ବା ଆପଣଙ୍କ ସାଙ୍ଗ ହଉ, କାହାକୁ ବି ଆପଣମାନେ ୟୁପିଆଇ ସର୍କଲ ଏଠି ଆଡ୍ କରିକିନା ତାଙ୍କ ବଦଳରେ ଆପଣମାନେ ଏଠି ପେମେଣ୍ଟ କରିପାରିବେ। ତ ଏଠି ଦେଖନ୍ତୁ, ଏଠି ଗୋଟେ ଅଛି ସେକେଣ୍ଡାରୀ କଣ୍ଟାକ୍ଟ, ଗୋଟେ ଅଛି ପ୍ରାଇମେରୀ କଣ୍ଟାକ୍ଟ। ତ ସେକେଣ୍ଡାରୀ କଣ୍ଟାକ୍ଟ କ'ଣ, ପ୍ରାଇମେରୀ କଣ୍ଟାକ୍ଟ କ'ଣ? ସେକେଣ୍ଡାରୀ କଣ୍ଟାକ୍ଟ ମାନେ ଆପଣମାନେ କାହା ଯୋଗୁଁ ପେମେଣ୍ଟ ଏଠି କରିବେ, ସେମାନେ ଏଇ ଯୋଉ ସେକେଣ୍ଡାରୀ କଣ୍ଟାକ୍ଟ ଲିଷ୍ଟରେ ଆପଣଙ୍କର ଆସିବେ। ତାହେଲେ ଏଠି ଯୋଉ ପ୍ରାଇମେରୀ କଣ୍ଟାକ୍ଟ କ'ଣ? ପ୍ରାଇମେରୀ କଣ୍ଟାକ୍ଟ ଆପଣଙ୍କ ଯୋଗୁଁ ଯିଏ ଏଠି ପେମେଣ୍ଟ କରିବେ, ସିଏ ହବ ଆପଣଙ୍କର ଏଠି ପ୍ରାଇମେରୀ କଣ୍ଟାକ୍ଟ। ମାନି ନିଅନ୍ତୁ ଏଠି ମୁଁ ଜଣଙ୍କ ଯୋଗୁଁ ପେମେଣ୍ଟ କରୁଛି, ତ ସିଏ ହବ ମୋର ଏଠି ସେକେଣ୍ଡାରୀ କଣ୍ଟାକ୍ଟ। ମୋ ଯୋଗୁଁ ଜଣେ ଏଠି ପେମେଣ୍ଟ କରୁଛି, ତ ସିଏ ହବ ଏଠି ପ୍ରାଇମେରୀ କଣ୍ଟାକ୍ଟ। ତ ଏଠି ଯୋଉ ପ୍ରାଇମେରୀ ଏବଂ ସେକେଣ୍ଡାରୀ କଣ୍ଟାକ୍ଟ ଆଡ୍ କରିବା ପୂର୍ବରୁ ଯଦି ଆପଣମାନଙ୍କ କୌଣସି ପ୍ରକାର ୟୁପିଆଇ ସର୍କଲ ବିଷୟରେ ଡାଉଟ୍ ଅଛି, ତ ଆପଣମାନେ ରାଇଟ୍ ସାଇଡ୍ ଉପରେ ଗୋଟେ ଅଛି କୋଶ୍ଚିନ୍ ମାର୍କ ଅଛି, ତାପରେ କ୍ଲିକ୍ କରିକିନା ଆପଣମାନେ ଏଠି ଆପଣମାନଙ୍କୁ ବହୁତ ସାରା କୋଶ୍ଚିନ୍ ଆଉ ଆନ୍ସର ମିଳିଯିବ। ଆପଣମାନେ ତାକୁ ଦେଖିକି ଏଠି ଜାଣିପାରିବେ, ଯେମିତି ହେଲା ୟୁପିଆଇ ସର୍କଲ କ'ଣ, ପ୍ରାଇମେରୀ କଣ୍ଟାକ୍ଟ କ'ଣ, ସେକେଣ୍ଡାରୀ କଣ୍ଟାକ୍ଟ କ'ଣ, ଆପଣଙ୍କ ଲିମିଟ କ'ଣ। ୟୁପିଆଇ ସର୍କଲ ଥ୍ରୋରେ ଆପଣମାନେ ଦିନକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏଠି ଟ୍ରାଞ୍ଜାକ୍ସନ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଯୋଉ ସେକେଣ୍ଡାରୀ କଣ୍ଟାକ୍ଟ ଆପଣମାନେ କିପରି ଭାବରେ ଆଡ୍ କରିବାର ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଯଦି ଆପଣମାନେ ଚାହୁଁଛନ୍ତି ୟୁପିଆଇ ସର୍କଲରେ କୌଣସି ଗୋଟେ ଆପଣଙ୍କର ଫ୍ୟାମିଲି ମେମ୍ବର ହଉ କିମ୍ବା ଆପଣଙ୍କର କୌଣସି ସାଙ୍ଗକୁ ଏଠି ଆଡ୍ କରିବା ପାଇଁ, ତାହେଲେ ଫାଷ୍ଟ ଆପଣମାନେ ତାକୁ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଏଠି ଆଡ୍ କରନ୍ତୁ। ମୋବାଇଲର କଣ୍ଟାକ୍ଟ ଲିଷ୍ଟରେ ଆଡ୍ କଲା ପରେ ଏଠି ଯୋଉ ଅଛି ଇନଭାଇଟ୍ ସେକେଣ୍ଡାରୀ କଣ୍ଟାକ୍ଟ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ ଯଦି ସାରା କଣ୍ଟାକ୍ଟ ଥିବ ଆପଣଙ୍କୁ ଦେଖ, ତ ଆପଣମାନେ ଯାହାକୁ ଏଠି ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନମ୍ବରକୁ ଏଠି ସିଲେକ୍ଟ କରନ୍ତୁ। ୟୁପିଆଇ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥାଉ କିମ୍ବା ନଥାଉ, ଆପଣଙ୍କ ୟୁପିଆଇ ଆଇଡି ୟୁଜ୍ କରି ସେଠି ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ଏଠି ଆପଣମାନେ ଯାହାକୁ ଚାହୁଁଛନ୍ତି ତାଙ୍କ ନମ୍ବରଟି ଏଠି ସର୍ଚ୍ଚ କରନ୍ତୁ। ନମ୍ବରଟି ସର୍ଚ୍ଚ କଲା ପରେ ଏଠି ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ନମ୍ବରଟି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣଙ୍କର ଏଠି ନମ୍ବରଟି ଆସିଯିବ। ଯଦି ତାଙ୍କର ଏଠି ୟୁପିଆଇ ଆଇଡି ଅଛି, ଆପଣମାନେ ଏଠି ଏଣ୍ଟର କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ତାଙ୍କ କ୍ୟୁଆର କୋଡ୍ ଏଠି ୟୁଜ୍ କରିବା ପାଇଁ, ତାଙ୍କର ଏଠି କ୍ୟୁଆର କୋଡ୍ ବି ଏଠି ୟୁଜ୍ କରିପାରିବେ। ତ ଏଠି ତାଙ୍କର ଯୋଉ ୟୁପିଆଇ ଆଇଡି ଅଛି, ଏଠି ମୁଁ ଏଟାକୁ ଏଣ୍ଟର କରିଦଉଛି। ଏଣ୍ଟର କଲା ପରେ ତଳେ ଅଛି ଭେରିଫାଇ ଆଣ୍ଡ କଣ୍ଟିନ୍ୟୁ ଅଛି, ତାପରେ ଏଠି ମୁଁ କ୍ଲିକ୍ କରିଦଉଛି। ତ ଆପଣମାନେ ଦେଖିପାରିବେ ରିଭ୍ୟୁ ଆଣ୍ଡ କନଫର୍ମ ଆସିଯିବ, ନାଁ ଆସିବ, ଡିଟେଲ୍ସ ଆସିଯିବ। କନଫର୍ମ ଆଣ୍ଡ ଇନଭାଇଟ୍ ଉପରେ ଏଠି ଆପଣ କ୍ଲିକ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ "Invited to your UPI circle"। ତ ଏଠି ଆପଣମାନଙ୍କୁ 30 ମିନିଟର ଟାଇମ୍ ପିରିୟଡ଼ ରହିବ। ଯଦି ଆପଣମାନେ ଥରେ ଏଠି ଇନଭାଇଟ୍ ରିକ୍ୱେଷ୍ଟ ପଠାଉଛନ୍ତି, ଆପଣଙ୍କୁ 30 ମିନିଟ୍ ଭିତରେ ତାକୁ ଏଠି ଆପ୍ରୁଭ୍ କରିବାକୁ ପଡ଼ିବ, ନଚେତ ଆପଣଙ୍କ ଯୋଉ ରିକ୍ୱେଷ୍ଟ ଏଠି କ୍ୟାନସେଲ ହେଇଯିବ। ତ ଆପଣମାନଙ୍କର ଯୋଉ ମେମ୍ବର ଗୋଟେ ୟୁପିଆଇ ସର୍କଲକୁ ରିକ୍ୱେଷ୍ଟ ପଠେଇଲେ, ତ ଚାହେ ଆପଣମାନଙ୍କର ସେ ଫୋନ ପେ ଆପ୍ଲିକେସନ ୟୁଜ୍ କରନ୍ତୁ କିମ୍ବା ଆପଣମାନଙ୍କର ହଉ ଭୀମ ଆପ୍ଲିକେସନ ହଉ କିମ୍ବା ଗୁଗୁଲ ପେ, ଯେକୌଣସି ସେ ଆପ୍ଲିକେସନ ୟୁଜ୍ କରୁଛନ୍ତି, ସେଥିରେ ତାଙ୍କର ୟୁପିଆଇ ସର୍କଲ ସପୋର୍ଟ କରୁଥିବାର ଅଛି। ତ ଦେଖନ୍ତୁ, ଏଠି ମୁଁ ରିକ୍ୱେଷ୍ଟ ଏଠି ଇନଭାଇଟ୍ କରିଦେଇଛି, ଇନଭିଟେସନ ସେଣ୍ଟ ଏଠି ଶୋ କରୁଛି। ତ ଏଠି ମୁଁ ତାଙ୍କ ମୋବାଇଲରେ ଏଠି ଆଉଥରେ ଏଠି ମୁଁ ତାଙ୍କୁ ଓପନ କରି ଦେଖାଉଛି ଆପଣ ତାକୁ କିପରି ଭାବରେ ଆକ୍ସେପ୍ଟ କରି। ଯଦି ଆପଣଙ୍କ ମୋବାଇଲ କିଏ ସେକେଣ୍ଡାରୀ କଣ୍ଟାକ୍ଟ ହିସାବରେ ଯଦି ଆପଣଙ୍କୁ କିଏ ଆଡ୍ କରୁଛି, ତାହେଲେ ଆପଣମାନେ ତାକୁ ଆକ୍ସେପ୍ଟ କେମିତି କରିବେ? ତ ଦେଖନ୍ତୁ, ଏଠି ମୁଁ ତାଙ୍କର ଏଠି ମୋବାଇଲ ଏଠି ଓପନ କଲି। ଓପନ କଲା ପରେ ଆପଣମାନେ ଦେଖିପାରିବେ ଉପରେ ଗୋଟେ ଅଛି ଆକ୍ସନ ନିଡେଡ୍ ବୋଲି ଗୋଟେ ଅଛି, ଆପ୍ରୁଭ ଗୋଟେ ଦେଇଛି, ନାଁ ଆସିଯିବ, ଭ୍ୟାଲିଡିଟି ଫ୍ରମ୍ ଏଠି ଟାଇମ୍ ଦଉଛି, ତଳେ ଦେଇଛି ଆପ୍ରୁଭ ଦେଇଛି। ସେ ଆପ୍ରୁଭ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ନାଁ ବଗେରା ଏଠି ଆସିଯିବ। ଆପଣମାନେ ଦେଖିପାରୁଥିବେ ପାର୍ସିଆଲ ଅଛି। ତଳେ ଯୋଉ ଚେକ୍ ବକ୍ସ ତାକୁ ଟିକ୍ ମାରିକିନା ଆକ୍ସେପ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ୟୁପିଆଇ ସର୍କଲ କ୍ରିଏଟେଡ୍। ତ ଆପଣଙ୍କ ମୋବାଇଲ କି ଥରେ ବି ଏଠି ନୋଟିଫିକେସନ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ "Welcome to UPI circle"। ଆପଣମାନେ ଡିଟେଲ ଚେକ୍ କରିପାରିବେ।
ତ ଯୋଉ ଗଟ୍ ଇଟ୍ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଗଟ୍ ଇଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଏଠି ଯୋଉ ରିସିପ୍ଟ ଅଛି, ରିସିପ୍ଟରେ ଆପଣମାନେ ଯୋଉ ନାଁଟି ଆସିଯିବ। ତ ଯଦି ଆପଣମାନେ ଦେଖିବେ ଭ୍ୟୁ ଡିଟେଲ୍ସ, ରିମୁଭ୍ ସର୍କଲ, ଆପଣମାନେ ସବୁ କିଛି ଦେଖିପାରିବେ। ତାଙ୍କର କ'ଣ କ'ଣ ଏଠି ଟ୍ରାଞ୍ଜାକ୍ସନ ବି ହେଲା, ଆପଣମାନେ ତାକୁ ଏଠି ସହଜରେ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଏଠି ମୁଁ ଯୋଉ ପ୍ରାଇମେରୀ କଣ୍ଟାକ୍ଟ ଯିଏ, ମାନେ ଯିଏ ରିକ୍ୱେଷ୍ଟ ପଠେଇଥିଲେ, ତାଙ୍କ ମୋବାଇଲ ବର୍ତ୍ତମାନ ଆସିଯାଉଛି। ଏଠି ତାଙ୍କୁ କେମିତି ଦେଖେଇବ? ତ ଆପଣମାନେ ଏଠି ଫୋନ ପେ ଅନଲକ୍ କଲା ପରେ ଆପଣମାନେ ଏଠି ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ୟୁପିଆଇ ସର୍କଲ, ତାପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ରିକ୍ୱେଷ୍ଟ ଆପଣମାନେ ସକ୍ସେସଫୁଲ ଆଡ୍ ହେଇଗଲା। ଯଦି ଆପଣମାନେ ତା ଉପରେ କ୍ଲିକ୍ କରୁଛନ୍ତି, ତାଙ୍କର ଡିଟେଲ ଏଠି ସବୁ ଶୋ କରିବ। ତ ଯଦି ଆପଣମାନେ ଚାହୁଁଛନ୍ତି ତାକୁ ଡିଲିଟ୍ ବି କରିବା ପାଇଁ, ଯୋଉ ଡିଲିଟ୍ ସେକେଣ୍ଡାରୀ ଅଛି, ତା ଉପରେ କ୍ଲିକ୍ କରିକିନା ଆପଣମାନେ ତାକୁ ଏଠି ଡିଲିଟ୍ କରିବେ। ତ ବର୍ତ୍ତମାନ ଆମେ ଦେଖିବା ଏଠି ପେମେଣ୍ଟ କେମିତି କରିବା। ପେମେଣ୍ଟ ଯଦି ଆପଣଙ୍କ ଯୋଉ ସେକେଣ୍ଡାରୀ କଣ୍ଟାକ୍ଟ ଏଠି ଯଦି ପେମେଣ୍ଟ କରୁଛି, ଯଦି ସେ ଆପଣଙ୍କୁ ଏଠି ପେମେଣ୍ଟ ପାଇଁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ତାକୁ ଏଠି ଆପ୍ରୁଭ କରିବେ କିମ୍ବା ଆପଣମାନେ ତାକୁ କିପରି ଭାବରେ ଜାଣିବେ? ତ ଦେଖନ୍ତୁ, ଏଠି ମୁଁ ଯାହାକୁ ସେକେଣ୍ଡାରୀ କଣ୍ଟାକ୍ଟ ଆଡ୍ କରି ତାଙ୍କ ବର୍ତ୍ତମାନ ତାଙ୍କ ମୋବାଇଲ ଯାଉଛି। ଏଠି ମୁଁ କଣ କରୁଛି? ଗୋଟେ ପେମେଣ୍ଟ ଗୋଟେ ରିକ୍ୱେଷ୍ଟ କରୁଛି। ତ ଦେଖନ୍ତୁ, ଏଠି ସେ ଯାହାକୁ ପେମେଣ୍ଟ କରି ତାଙ୍କର ଏଠି ୟୁପିଆଇ ଆଇଡି ଏଣ୍ଟର କରିଦେଲେ। ଏଣ୍ଟର କଲା ପରେ ଟେଷ୍ଟ ପାଇଁ ଗୋଟେ 10 ଟଙ୍କା ଏଠି ମୁଁ ସେଣ୍ଡ କରୁଛି। ତ ଏଣ୍ଟର କରିକି ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ତଳକୁ ତଳକୁ ଯଦି ଆସିବେ, ଆପଣଙ୍କ ଏଠି ଗୋଟେ ୟୁପିଆଇ ସର୍କଲ ଗୋଟେ ଶୋ କରୁଛି। ତ ଆପଣମାନଙ୍କର ଯୋଉ ଯୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଟା ବି ଶୋ କରେ। ତା ସହିତ ତଳେ ଆପଣଙ୍କୁ ଏଠି ଶୋ କରୁଛି ୟୁପିଆଇ ସର୍କଲ। ତ ଯଦି ଆପଣମାନଙ୍କ ୟୁପିଆଇ ସର୍କଲ ଯିଏ ଅଛି, ଆପଣମାନେ ତାକୁ ଯଦି ରିକ୍ୱେଷ୍ଟ ପଠାଉଛନ୍ତି, ତାଙ୍କର ଯୋଉ ଅଛି ପାର୍ସିଆଲ ଡେଲିଗେସନ ଅଛି, ନାଁଟି ଆସିବ, ତାକୁ ଏଠି ସିଲେକ୍ଟ କରିକିନା ରିକ୍ୱେଷ୍ଟ ଟୁ ପେ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ପେ ଉପରେ କ୍ଲିକ୍ କଲା ପରେ ପେମେଣ୍ଟ ପେଣ୍ଡିଂ ଦେଖାଉଛି। ଆପଣମାନେ ଟିକେ ଆସିଯିବ। ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଏଠି ପେମେଣ୍ଟ ପେଣ୍ଡିଂ ରହିବ। ତ ଆପଣମାନେ ଯାହାକୁ ଏଠି ରିକ୍ୱେଷ୍ଟ କରିବେ, ସିଏ ଏଠି 10 ମିନିଟ୍ ଭିତରେ ଏଠି ଯୋଉ ପେମେଣ୍ଟଟାକୁ ଏଠି ଆକ୍ସେପ୍ଟ କରିବାର ଅଛି, ନଚେତ ଏଟା କ୍ୟାନସେଲ ହେଇଯିବ। ପେମେଣ୍ଟ ରିକ୍ୱେଷ୍ଟ କଲା ପରେ ତ ଏଠି ଯେ ପ୍ରାଇମେରୀ ୟୁଜର ଅଛି, ତାଙ୍କ ମୋବାଇଲ ଏଠି ମୁଁ ଓପନ କରୁଛି। ଓପନ କଲା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କୁ ଗୋଟେ ମୋବାଇଲରେ ଡାଇରେକ୍ଟ ଗୋଟେ ଫୁଲ୍ ସ୍କ୍ରିନ୍ ଗୋଟେ ନୋଟିଫିକେସନ ଆସିବ। ନଚେତ ଆପଣମାନେ ଯଦି ଏଠି ଫୋନ ପେ ଯାଇ ଏଠି ଓପନ କରୁଛନ୍ତି ନା, ଆପଣଙ୍କୁ ଏମିତି ଗୋଟେ ନୋଟିଫିକେସନ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆସିଗଲା। ମୁଁ ଏଠି ଆପ୍ରୁଭ ଆଣ୍ଡ ପେ ଉପରେ କ୍ଲିକ୍ କରୁଛି। ତାପରେ ମୋର ଯୋଉ ଆକାଉଣ୍ଟ ଅଛି, ଆକାଉଣ୍ଟ ଡିଟେଲକୁ ସିଲେକ୍ଟ କରିକିନା ମୁଁ ଏଠି ପେମେଣ୍ଟ କରିଦଉଛି। ତ ଆପଣମାନେ ଏଠି କାହାକୁ ପେମେଣ୍ଟ କରୁଛନ୍ତି ବି ଏଠି ଜାଣିପାରିବେ। ତ ଆପଣମାନେ ଦେଖିପାରିବେ, ଏଠି ସକ୍ସେସଫୁଲ ଏଠି ପେମେଣ୍ଟ ହେଇଗଲା। କାହାକୁ ପେମେଣ୍ଟ ଗଲା, କୋଉ ନମ୍ବର ଗଲା, ଆପଣମାନେ ଦେଖିପାରୁଥିବେ। ତ ଯୋଉ ବାମ ପଟେ ହଉଛି, ଏଇଟା ହଉଛି ସେକେଣ୍ଡାରୀ ୟୁଜର। ଯୋଉ ଡାହାଣ ପଟେ ହଉଛି, ଯିଏ ପେମେଣ୍ଟ କଲା ସେ ହଉଛି ଡାହାଣ ପଟେ, ଯିଏ ରିକ୍ୱେଷ୍ଟ କଲା ସେ ହଉଛି ବାମ ପଟେ। ଆପଣମାନେ ଦେଖିପାରୁଥିବେ କାହାକୁ ପେମେଣ୍ଟ ହେଲା, କେମିତି କଣ ପେମେଣ୍ଟ ହେଲା। ତ ଏହିପରି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ୟୁପିଆଇ ସର୍କଲରେ କିପରି ଭାବରେ ଆଡ୍ କରିବେ, ପେମେଣ୍ଟ କେମିତି କଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଠି ସମ୍ପୂର୍ଣ୍ଣ ପ୍ରକାର ସୂଚନା ଦେଇଦେଲି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।